ସଭା ଭଙ୍ଗ କରି ଆସିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଚଇତି ବୈଠକ ପ୍ରସ୍ତୁତ ହୋଇଥିଲା କଲେକ୍ଟର ଅଫିସ୍ ଉପରେ। ଆମର ସେଠି ବୈଠକ ହେଇଥିଲା। ସେଠି ଗଲା ପରେ ଆମେ ସମସ୍ତେ ଶୁଣିବାକୁ ପାଇଲେ ଯେ ସେଠି ଆଦିବାସୀ ଲୋକଙ୍କର ନାଁ ନାହିଁ। ଯେତେବେଳେ ଶୁଣିବାକୁ ପାଇଲେ, ଆମେ ସମସ୍ତେ ଆଦିବାସୀ ଲୋକ ସମସ୍ତେ ଉତ୍କଣ୍ଠିତ ହେଇକି ବାହାରକୁ ଆସିବୁ। ଆସିଲା ପରେ ଆମେ ସମସ୍ତେ ଡିସାଇଡ଼୍ କଲେ, ଏଇଟା ହେଉଛି ଚଇତି ହେଉଛି ଆମର ଆଦିବାସୀ ପରମ୍ପରା, ଆମ ଆଦିବାସୀ ନୃତ୍ୟ, ଆମ ଆଦିବାସୀ ସବୁ, ଆମର ଆଦିବାସୀ ପରମ୍ପରା ବଞ୍ଚେଇ ରଖିବା ପାଇଁ ବୋଲି ଚଇତିଟା ସରକାର ଡିକ୍ଲେୟାର କରିଦେ, ବର୍ଷକୁ ଥରେ ଚଇତି ପାଳନ ହେବ। କିନ୍ତୁ ଏଇଠି କ'ଣ କରାହେଉଛି? ଆଦିବାସୀ ଲୋକଙ୍କର ନାଁ, ପ୍ରଶାସନଙ୍କର ଗାଁ। ଆଦିବାସୀ ଲୋକଙ୍କ ନାଁ ନେଇକି ଏମାନେ ତାଙ୍କର ବେପାର ବାଟ ଚଲେଇଛନ୍ତି ଏଇଠି ପ୍ରଶାସନ। ଆମର ନାଁ, ଆମର ଆଦିବାସୀ ଲୋକଙ୍କର ଫଟୋ ଲାଗିବ, ଆଦିବାସୀ ଲୋକଙ୍କର ବାଜା ଲାଗିବ, ଆଦିବାସୀ ଲୋକଙ୍କର ସବୁ କିଛି ହେବ, କିନ୍ତୁ ଆଦିବାସୀ ଲୋକ ମାନ୍ୟତା ପାଇବେ ନାହିଁ ଏଠି। ତାଙ୍କେ ଯେଉଁଟା କହିବେ ତାଙ୍କ ଅନୁସାରେ ଆଦିବାସୀ ଲୋକ ଚାଲିବାର ଅଛି। ଏଇଟା ଚଳିବ ନାହିଁ ଆଜ୍ଞା। 75%, 70, 75% ଆମେ ଆଦିବାସୀ ଲୋକ ଅଛୁ। ଯେହେତୁ ଆଦିବାସୀ ପର୍ବ ଆଦିବାସୀ ଲୋକକୁ ଧରିକି ଚାଲିବା କଥା, କିନ୍ତୁ ଏଇଟା ଆଦିବାସୀ ଲୋକକୁ ତଳ ପକେଇକି ପ୍ରଶାସନ ଆମ ଉପରେ ପାଦ ପକେଇକି ଚାଲୁଛି। ଏଇଟା କେଉଁ ପ୍ରକାର ନ୍ୟାୟ? ସେଥିପାଇଁ ବୋଲିକି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଏ ବର୍ଷ ଚଇତି ଆମେ କରିବାକୁ ଦେବୁ ନାହିଁ। ଯଦି ଚଇତି କରିବେ ତାହେଲେ ଆଦିବାସୀ ଯେଉଁଟା ନିଷ୍ପତ୍ତି ନେବ, ଆଦିବାସୀ ନିଷ୍ପତ୍ତିରେ ଯଦି ଚଇତି କରିବେ ତାହେଲେ ଆମେ ରାଜି ହେବୁ, ଯଦି ନାହିଁ ତାହେଲେ ଚଇତି ହେବାକୁ ଆମେ ବନ୍ଦ କରିବୁ ବୋଲି ଆମେ ସମସ୍ତେ ଆଦିବାସୀ ମିଶିକି ପ୍ରସ୍ତୁତ କରୁଛୁ।
ରାୟଗଡ଼ା ବାସିନ୍ଦା ଆଉ ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟର ଯୁବକ। ଆଜି ଦେଖନ୍ତୁ, ଆମେ ଆଜି ଦୁଃଖର ସହ କହିବାକୁ ପଡ଼ୁଛି, କାହିଁକି ନା ଏଇଠି ଗୋଟେ ଆମ ଯାହା ରାୟଗଡ଼ା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ଗୋଟେ ଚଇତି ପ୍ରିପାରେଟରୀ ମିଟିଂ କରିବା ପାଇଁ ଡକା ହେଇଥିଲା। ସେଥିଭିତରେ ଆମେ ଶୁଣିବାକୁ ପାଇଲୁ ଇନଡାଇରେକ୍ଟଲି ଏବଂ ଦେଖିଲୁ ମଧ୍ୟ, ସେ ଗୋଟେ ଲେଟର୍ ଯାହାକି ସମସ୍ତଙ୍କୁ ଗୋଟେ ଯାଇଛି ଯେ ପ୍ରିପାରେଟରୀ ମିଟିଂ ଅଛି ବୋଲି। କିନ୍ତୁ ଦୁଃଖର ବିଷୟ, ସେଇଠି ସବୁ କମ୍ୟୁନିଟିକୁ ସେଇଠି ଆଡ଼୍ କରାହେଇଛି, କିନ୍ତୁ ଗୋଟେ ଆଦିବାସୀ ସମାଜ କାହାକୁ ମଧ୍ୟ ସେଇଟା ଗୋଟେ ଲେଟର୍ କରାଯାଏ ନାହିଁ। ଆଉ ଯେଉଁଠି ଆମର କୁହାଯାଉଛି କି ଆଦିବାସୀ ସଂସ୍କୃତି ପରମ୍ପରାର ଯେଉଁ ଚଇତି, ଯେଉଁଟାକି ଗୋଟେ କଲଚରକୁ ପ୍ରମୋଟ୍ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମ ଯଦି ସେଇ ଲୋକଙ୍କୁ ଡକା ନଯାଏ, ତାହେଲେ ମୂଲ୍ୟଟା କ'ଣ ରହିଲା ଆଜ୍ଞା? ତ ସେଥିପାଇଁ ଯେ ଏଇଟା ଆମେ ନିହାତି ରୂପେ ଘୋର ବିରୋଧ କରୁଛୁ, କାହିଁକି ନା ଆମମାନଙ୍କୁ ସେଠି ବାଦ ଦିଆଯାଇଛି ଏବଂ କୌଣସି ପ୍ରକାର ଆମକୁ ଇନଫର୍ମେସନ୍ ଦିଆଯାଏ ନାହିଁ। ତ ଆଗାମୀ ଦିନରେ ଯଦି ଏପରି ହେବ, ତାହେଲେ ନିଶ୍ଚିତ ରୂପରେ ଆମେ ଏବେ ସବୁ ଆମ ଆଦିବାସୀ ସମାଜ ଗୋଟେ ନିଷ୍ପତ୍ତି ନେଇଛି ଯେ କି ଏଇ ବର୍ଷର ଚଇତି ଯେଉଁଟାକି ଗୋଟେ ଠିକ୍ ଭାବେ କରାଯାଏ ନାହିଁ, ସେଥିପାଇଁ ବୋଲି ଆମେ ଏଇଟାକୁ ବନ୍ଦ କରିବା ପାଇଁ ବୋଲିକି ଆମେ ସବୁ ନିଷ୍ପତ୍ତି ନେଇଛୁ।
ସମାଜର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଦେଖନ୍ତୁ, ଆଗାମୀ 26 ତାରିଖ, ଡିସେମ୍ବର 26, 2023 ଚୈତିର ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଶାସନ ଡାକିଥିଲେ। ତାହିଁରେ ସମସ୍ତ ସମାଜର ଯେତେ ସବୁ ରାୟଗଡ଼ା ମାଟିରେ ଅଛନ୍ତି, ରାୟଗଡ଼ା ସମାଜ ମାନେ ଯେକୌଣସି ସମାଜ ହେଉନା କାହିଁକି, ସବୁ ସମାଜର କର୍ମକର୍ତ୍ତାମାନେ ତାଙ୍କର ପ୍ରତିନିଧିମାନଙ୍କୁ ତାଙ୍କେ ଚିଠି ମାଧ୍ୟମରେ ଡାକିଥିଲେ ତାର ପ୍ରସ୍ତୁତି ବୈଠକ କରିବା ପାଇଁ। ଦୁର୍ଭାଗ୍ୟର କଥା, ଏ ମାଟିର ମଣିଷ ଆମେ, ଏ ମାଟିର ସନ୍ତାନ ଆଦିବାସୀ, ଏ ଆଦିବାସୀ ପାଇଁ ଆଜି ରାୟଗଡ଼ା ହେଇଛି। ରାଇ ହେଉଛି ତା ରାଇ ହେଉଛି ରାଇ ଜାନି ନାଁକୁ ନେଇକି ଆଜି ରାୟଗଡ଼ା ହେଇଛି। ସେହି ଲୋକମାନଙ୍କୁ ଆଜି ଆମକୁ ଉପେକ୍ଷା କରୁଛନ୍ତି ଏ ଜିଲ୍ଲା ପ୍ରଶାସନ। ଆମକୁ ନା ପଚାରୁଛନ୍ତି, ନା ଚିଠି ଅଛି, ନା ସେ ଚିଠିରେ ଆମର କୌଣସି ଆଦିବାସୀ ସମାଜର ନାଁ ଅଛି। ଆମକୁ ବହୁତ ବଡ଼ କଷ୍ଟ ଲାଗିଲା ଯେ ଯେଉଁ ଜାତି ପାଇଁ, ଯେଉଁ କମ୍ୟୁନିଟି ପାଇଁ ଆଜି ଜିଲ୍ଲା ପ୍ରଶାସନ ଚୈତି ମାଧ୍ୟମରେ ଆମର ଯେଉଁ କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ବୋଲିକି ଯେଉଁ ଚୈତି ପାଳନ କରାଯାଉଛି, ସେଇମାନଙ୍କୁ ଉପେକ୍ଷା କରାଯାଇଛି। ସେଥିପାଇଁ ଆମେ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆମେ ଯାଇକି ସେ ମିଟିଂରେ ଆମେ ପଚାରିଥିଲୁ ମ୍ୟୁନିସିପାଲିଟିର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ସାର୍, ଆମ କାହିଁକି ଏ ଚୈତିରେ ଆମକୁ ଉପେକ୍ଷା କରାଯାଉଛି? ତାର ଉତ୍ତର କିଛି ଦେଇପାରିନଥିଲେ। ତେଣୁ ଆମେ ଆଦିବାସୀ ସମାଜ, ରାୟଗଡ଼ା ଆଦିବାସୀ ସମାଜ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଚୈତି ହେଉଛି, ଯଦି ସେଇ ସମାଜକୁ ଉପେକ୍ଷା କରୁଛନ୍ତି ଜିଲ୍ଲା ପ୍ରଶାସନ, ତେଣୁ ଏ ଚୈତି ହେବାର କୌଣସି ଆବଶ୍ୟକ ନାହିଁ। ଆମେ ମଧ୍ୟ ହୃଦୟଙ୍ଗମ କଲୁ ଏ ଯେ ଚୈତି ହେଲେ ଆମର କେଉଁ ପ୍ରକାର ସଂସ୍କୃତି ପରମ୍ପରା ବଞ୍ଚୁଛି, ଆମେ ହୃଦୟଙ୍ଗମ କରିସାରିଲୁଣି। ଏ ଚୈତି ହେଲେ ନା ଆମର ଶିକ୍ଷାର ଉନ୍ନତି ହେବ, ନା ଏ ଚୈତି ହେଲେ ଆମର ସାମାଜିକ ପରିବର୍ତ୍ତନ ହେବ, ନା ଏ ଶିକ୍ଷା ହେଲେ ଆମର ଅର୍ଥନୈତିକ ପରିବର୍ତ୍ତନ ହେବ। ଯଦି ଏ ଚୈତିରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା, ସେଇ ଚୈତି ଟଙ୍କାକୁ ଯଦି ଆମର ଯେଉଁ ଗାଁ ଗହଳି ଆମେ ଅଛୁ, ଆଦିବାସୀ ସମାଜ ଅଛୁ, ସ୍ୱଚ୍ଛ ପାଣି ପିଇବାକୁ ପାଉନୁ, ସେଇ ଟଙ୍କା ସେଇ ପାଣି ପାଇଁ ଖର୍ଚ୍ଚ କରାଯାଉ, ଆଲୋକ ପାଇଁ ଖର୍ଚ୍ଚ କରାଯାଉ। ଆଉ ସେଇ ଟଙ୍କା ଆମ ଗମନାଗମନର ଯେଉଁଟା ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳ ପାଇଁ ପାକା ରାସ୍ତା ନିର୍ମାଣ କରାଯାଉ, ଆମେ ସେଇଟା ଦାବି କରୁଛୁ।